ନମସ୍କାର ଫ୍ରେଣ୍ଡସ୍, ମୁଁ ବିଦ୍ୟୁତ ପ୍ରଭା ସ୍ୱାଗତ କରୁଛି ଆମେ ଓ ଆମ ପରିବେଶ ଚ୍ୟାନେଲରୁ। ଆଜି ବିଷୟ ହେଲା ମୋର ଆମ ସମାଜରେ ଘଟୁଥିବା କିଛି ଘଟଣାବଳୀ ଉପରେ ମୋର କବିତା ଅଛି। ସେ ଆଜି ମୋର କବିତା ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ କମେଣ୍ଟରେ ଜଣାଇବେ। ଆଜିର ସମାଜରେ ଘଟୁଥିବା ପୁରୁଷ ସ୍ତ୍ରୀ ଅମାନବିକତା ଧ୍ୱଂସ କରୁଛି ଏ ସୁସ୍ଥ ସମାଜକୁ। ଆମେ ଯଦି ବାର୍ତ୍ତା ମାଧ୍ୟମରେ ସଚେତନତା କରିପାରିବା ବା ସମାଜରେ କିଛି ମଙ୍ଗଳ ହେବ ବୋଲି ଭାବିବା, ଆମେ କିଛି କିଛି ଏଭଳି କବିତା ମାଧ୍ୟମରେ ହେଉ, ବାର୍ତ୍ତା ମାଧ୍ୟମରେ ଆମେ କିଛି ଯଦି ଆମେ ପ୍ରକାଶ କରିବା, ତାହେଲେ ଆମର ସମାଜରେ ସୁସ୍ଥ ସମାଜ ହୋଇ ଗଢ଼ି ଉଠିବ। ତେଣୁକରି ମୁଁ ମୋର ପ୍ରୟାସ ରଖିଛି ମୁଁ କବିତା ମାଧ୍ୟମରେ ଭାଇ ଓ ଭଉଣୀମାନଙ୍କୁ ସଚେତନ କରିବା ପାଇଁ। ଯଦି ମୋର କବିତାଟି ଭଲ ଲାଗିଲା, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କୁ ଶୁଣାଉଛି। ସାଥି ବିନା ମନ ଗୁମୁରି କାନ୍ଦେ, ସାଥି ବିନା ମନ ଗୁମୁରି କାନ୍ଦେ, ସାଥି ଥିଲେ ମନ ସରଗ ଚାନ୍ଦେ, ସାଥି ଥିଲେ ମନ ସରଗ ଚାନ୍ଦେ। ସାଥି ଦୂର ବିଦେଶରେ ରହିଲେ ଯାଇ, ସାଥି ଦୂର ବିଦେଶରେ ରହିଲେ ଯାଇ, କେଉଁଥିରେ ମନ ଲାଗଇ ନାହିଁ, କେଉଁଥିରେ ମନ ଲାଗଇ ନାହିଁ। ପାଖେ ଥିଲେ ସାଥି ଗାଁ କନିଆ, ପାଖେ ଥିଲେ ସାଥି ଗାଁ କନିଆ, ଦୂର ହୋଇଗଲେ ଲାଗେ ଛାନିଆ, ଦୂର ହୋଇଗଲେ ଲାଗେ ଛାନିଆ। କଟି ହୋଇଥିଲେ ଲାଗେ ଅସ୍ଥିର ମନ, କଟି ହୋଇଥିଲେ ଲାଗେ ଅସ୍ଥିର ମନ, ଦେଖା ନଦେଲେ ଝୁରେ କେତନ, ଦେଖା ନଦେଲେ ଝୁରେ କେତନ। ସାଥି ବିନା ଏଠି ସବୁ ଅସମ୍ଭବ, ପ୍ରକୃତ ମଣିଷ ଚେତନା ଏହି ଯଥେଷ୍ଟ, ପ୍ରକୃତ ମଣିଷ ଚେତନା ଏହି ଯଥେଷ୍ଟ। ସାଥି ଥିଲେ ମନ ଗଗନେ ଉଡ଼େ, ସାଥି ଥିଲେ ମନ ଗଗନ ଉଡ଼େ, ଛାଡ଼ି ସ୍ୱର୍ଗବାସ ହେଲେ ଭାଳେଣି ପଡ଼େ, ଛାଡ଼ି ସ୍ୱର୍ଗବାସ ହେଲେ ଭାଳେଣି ପଡ଼େ। ଧନ୍ୟବାଦ ଦୋସ୍ତ। ମୋ କବିତା ଆପଣଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚୟ କମେଣ୍ଟ ଓ ସେୟାର କରିବେ। ରହିଲି,